ବର୍ତ୍ତମାନ ସବୁ ଆସିଲେଣି କି ଏଠି? ସାର୍ ମାନେ ଆସିଛନ୍ତି?
କେହି ଆସିନାହାନ୍ତି ଆଜ୍ଞା।
ଆସିଛନ୍ତି? କାହିଁ, ଏ ନେଇ ଆପଣ ଅଭିଯୋଗ କରିଥିଲେ?
ହଁ, ଏଇଠି ତାଙ୍କ ଉପରେ ଚଢା ହେଇଛି।
ଆମେ ତ ଏଇଠି କହୁଛୁ, ଆଉ କାହାକୁ କହିବୁ?
ଏଥର ଗାଁ
ଆମେ ଆଉ ଚିହ୍ନୁ ନାହିଁ ଆପଣ।
ନାଇଁ, ଦେଖନ୍ତୁ, ଆପଣଙ୍କର ଏଠି ଯୋଉ ଛୋଟ ପିଲାମାନେ ସବୁ ଆସିଛନ୍ତି, ଟିଚର ମାନେ ଆସିନାହାନ୍ତି। ଯଦି ଏ କୁକୁର କି ମାଙ୍କଡ଼ ପିଲାକୁ ଆଟାକ୍ କରେ, ତା ପାଇଁ ଦାୟୀ କିଏ ରହିବ?
ମାଷ୍ଟର।
ମାଷ୍ଟର ହେବେ ନାହିଁ। ତେଣୁ ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ନା ନାଇଁ? ତେଣୁ ଆପଣ କ'ଣ ଚାହୁଁଛନ୍ତି? ଠିକ୍ ସମୟରେ ପାଠ ପଢ଼ା ହେବା ଦରକାର, ଟିଚର ମାନେ ଠିକ୍ ସେ ଆସିବା ଦରକାର।
ସାର୍ ଆସିନାହାନ୍ତି।
ଆରେ, ତମ ହେଡ୍ ସାର୍ଙ୍କ ନାଁ କ'ଣ? ହେଁ?
ହରି ସାର୍।
ହରି, ତମେ ପଢୁଛ?
କେବଳ ଛେଳି ଗୋଡଉଛି।
ସାର୍, ଆପଣ କ'ଣ ଏତେ ଡେରିରେ ଆସିଲେ? 6:30ରେ ଆସିବା କଥା, 6:30ରେ ଆସିବା କଥା, ଡେରିରେ କ'ଣ ଆସିଲେ? ଆଜ୍ଞା ସାର୍, ଠିକ୍ ଅଛି। ଆପଣଙ୍କର ଯଦି ଆସି ଆପଣଙ୍କ ଆଉ ଅଲଗା ଷ୍ଟାଫ୍ ଥିବେ ତ? ଆପଣ କେତେ ଜଣ ଷ୍ଟାଫ୍ ଅଛନ୍ତି? ଚାରି ଜଣ ଅଛନ୍ତି। ଆପଣ ଏକୁଟିଆ ଅଛନ୍ତି, ଆଉ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ନାଇଁ, ଆପଣଙ୍କର ସିନା ଅଣ୍ଡା ନେବାକି ଡେରି ହେଲା, କ'ଣ ସମସ୍ତଙ୍କ ଡେରି ହେଇଗଲା କି? କ'ଣ HM ଅଛନ୍ତି? ଏତେ ଡେରି କ'ଣ ଆସୁଛନ୍ତି? 6:20 ଭିତରେ ଆପଣ ଆସିବା କଥା।
ଆସିଗଲି, ଦେହଟା ଟିକେ ଭଲ ନାହିଁ।
ଆଉ ଆପଣ ତ ଏଠି ଠିକ୍ ସେ ଆସୁନାହାନ୍ତି। ଆପଣ ଷ୍ଟାଫ୍ ଚାରି ଜଣ ଖଣ୍ଡେ ଅଛନ୍ତି ବୋଧେ?
ନାଇଁ, ତିନି ଜଣ।
ଆପଣ ତ ଡେରି କରୁଛନ୍ତି, ସେମାନେ ଡେରି କରିବେ। ସେ ଛଅ, ଆପଣଙ୍କ ଟାଇମ୍ କେତେ?
ଆମର 6ଟାରେ ଆସିବା କଥା।
କାହିଁ ଆପଣ ଏପର୍ଯ୍ୟନ୍ତ ଆସିଲେନି ନା? ଆପଣ ଆସୁନାହାନ୍ତି, ଆପଣଙ୍କର ଦେହ ଖରାପ ଯେ, କିନ୍ତୁ ଆପଣଙ୍କର ଦେହ ଖରାପ, ଆଉ ଜଣେ ତିନି ଜଣ ଷ୍ଟାଫ୍ଙ୍କର ଦେହ ଖରାପ? ଏକା ବେଳେ କ'ଣ ସମସ୍ତଙ୍କ ଚାରି ଜଣଙ୍କର ହେଇଗଲା? ଆପଣଙ୍କ ନାଁ କ'ଣ ସାର୍?